ରାଜ୍ୟର ଉନ୍ନତି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ରାଜ୍ୟ ମଧ୍ୟ କେନ୍ଦ୍ର ଅନୁଦାନ ଓ ସାହାଯ୍ୟ ସହ ନିଜର ଯୋଜନାକୁ ଆଧାର କରି ରାଜ୍ୟବାସୀଙ୍କ ସ୍ୱାର୍ଥ କ୍ଷେତ୍ରରେ କାର୍ଯ୍ୟ କରିବେ। କିନ୍ତୁ ଏଭଳି କ୍ଷେତ୍ରରେ ଏବେ ଆରମ୍ଭ ହୋଇଯାଇଛି ଏକ ପ୍ରକାର ପ୍ରତିଯୋଗିତା। କେନ୍ଦ୍ର ସରକାରଙ୍କ ସଫଳତାର ତାଲିକା ଓ ରାଜ୍ୟ ସରକାରଙ୍କ ଅଭିଯୋଗକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ରାଜ୍ୟକୁ କେନ୍ଦ୍ରର ଅନୁଦାନ ତଥା ଅବଦାନ ବଢିଛି ସତ, କିନ୍ତୁ ବାନ୍ଧି ହୋଇଯାଇଛି ଓଡିଶା ଓ ଓଡିଶାର ସ୍ୱାର୍ଥ। କେନ୍ଦ୍ର ସରକାରଙ୍କ ଅବଦାନ ସାମ୍ନାରେ ୧୦ଗୁଣ ପ୍ରତୀୟମାନ ହେଲେ ମଧ୍ୟ ବାସ୍ତବତା କିନ୍ତୁ ଭିନ୍ନ। ୨୦୧୦-୧୧ରୁ ୨୦୧୩-୧୪ ମଧ୍ୟରେ ଉପା ସରକାର ଓଡିଶାକୁ ୮୭,୯୩୧ କୋଟି ୩୫ ଲକ୍ଷ ଅନୁଦାନ ଦେଇଥିବା ବେଳେ ମୋଦୀ ସରକାରଙ୍କ ସମୟରେ ୧ କୋଟି ୭୫ ଲକ୍ଷ ୨୦୭ କୋଟି ଟଙ୍କା ଆସିଛି। ମୋଦୀ ସରକାର କ୍ଷମତାକୁ ଆସିବା ପରେ ୮ଟି ଯୋଜନାରେ ଅନୁଦାନ ବନ୍ଦ ରହିଛି। ୩୩ଟି ଯୋଜନାରେ କେନ୍ଦ୍ରୀୟ ଅଂଶ କାଟ କରାଯାଉଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ଅନୁଦାନ ସୁପାରିଶ କରିଛନ୍ତି, ସେଥିରେ ୧୦% ଅଧିକ ଅର୍ଥ ଦିଆଯାଇଥିବା କୁହାଯାଉଥିଲେ ମଧ୍ୟ ବିଭିନ୍ନ ଯୋଜନାରେ ଖର୍ଚ୍ଚ କାଟ ଫଳରେ ଓଡିଶାକୁ ୨୩୦୦ କୋଟିର ଅଧିକ ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡୁଛି।
କେନ୍ଦ୍ର ସରକାର ରାଜ୍ୟ ପାଇଁ ଯେଉଁ ସହାନୁଭୂତିଶୀଳ ହେବା ନାହିଁ, ଯେଉଁ ହକ୍ ଦେବାର, 400 ଟଙ୍କା ଲେଖା ନେଇଗଲେ କୋଇଲାରେ ଟନ୍ ପିଛା ଶେଷ, ଯେଉଁ ହକ୍ ଦେବାର ସେ ହକ୍ ମଧ୍ୟ ଦେଉନାହାନ୍ତି, ତାହା ହିଁ ଦୁର୍ଭାଗ୍ୟର କାରଣ ହେଇଛି।
ମେଡ଼ିକାଲ କଲେଜ 6ଟା 5ଟା UPA government ଘୋଷଣା ହେଇଥିଲା, କିନ୍ତୁ ଶୁଭ ଦିଆହେଲା ଅବିକା କହିବେ ଆମେ ଦେଲୁ। ସେଭଳିଆ କଥାରେ ପ୍ୟାକେଜିଂରେ ସେଭଳିଆ ପ୍ରଚାରରେ ଯେଉଁଭଳି ଭାବରେ ସେ କରୁଛନ୍ତି, ସେଇଟା ଯେମିତି ଗୋଟେ ବଡ଼ ଧରଣର ଓଡ଼ିଶା ପାଇଁ ବହୁତ କିଛି ହେଇଗଲା ଭଳିଆ ପ୍ରଚାର ଯେଉଁ ହେଉଛି, ବାସ୍ତବରେ ତାଠୁ ଢେର କମ୍।
ରାଜନୈତିକ ମହଲ ବିବେଚନା କରୁଛି ଯେ ମୋଦୀ ସରକାରଙ୍କ ସମୟରେ ରେଳବାଇ କ୍ଷେତ୍ରରେ ଅନୁଦାନ ବଢ଼ିଛି। ମୋଦୀ ସରକାର ସମୟରେ ଏହା ୧୪,୯୦୩ କୋଟି ଟଙ୍କା ବଢ଼ିଲାଣି। ବିଜେପି କହିଛି, ବାସ୍ତବରେ ଓଡ଼ିଶା ସବୁ କ୍ଷେତ୍ରରେ ଅଧିକ ପାଇଛି, ମାତ୍ର ରାଜ୍ୟ ସରକାର ତାହାକୁ ସଠିକ୍ ସଦୁପଯୋଗ କରିପାରିନାହାନ୍ତି। ସେପଟେ ବିଜେପିକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। କେବଳ ସଂଖ୍ୟାରେ ସବୁକିଛି ଦେଖାଇବାକୁ ଚେଷ୍ଟା କରାଯାଉଛି, ମାତ୍ର ବାସ୍ତବରେ ତାହା କେତେ ଯୁକ୍ତିଯୁକ୍ତ ତାହା ଆକଳନ କଲେ ସ୍ପଷ୍ଟ ହୋଇଯିବ ବୋଲି କହିଛି ବିଜେଡି।
ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ଅଧିକ ଧନ ମିଳୁଛି, ସେତେବେଳେ ଆଉ ଗୋଟେ କଥା ସ୍ୱୀକାର ମଧ୍ୟ କରାଯିବା କଥା ଯେ କେନ୍ଦ୍ର ରାଜ୍ୟମାନଙ୍କୁ ଅଧିକ ସ୍ୱାଧୀନତା ଦେଇଛି ନିଜ ଆବଶ୍ୟକତା ଅନୁଯାୟୀ ଯୋଜନା ଗଠନ କରିବା ପାଇଁ। ଓଡ଼ିଶା ସରକାର ସେ ଯୋଜନା ଗଠନ କରିପାରୁନାହିଁ, ଓଡ଼ିଶା ନିଜସ୍ୱ ଆୟ ବଢ଼େଇ ପାରୁନି। ସେ କାରଣରୁ ଯେଉଁ ବିକାଶ ପାଇଁ ଯେଉଁ ଅର୍ଥ ଆସୁଛି, ସେ ଅର୍ଥ ଗୁଡ଼ିକ ସ୍ୟାଲେରୀ ଆଉ ଦରମାରେ ପେମେଣ୍ଟ ହେଉଛି।
3 ବର୍ଷ ଭିତରେ କ'ଣ ଆପଣ କରିଛନ୍ତି ଏବଂ ଯେତିକି କଥା ଗଣମାଧ୍ୟମରେ ବା ଓଡ଼ିଶା ଜନସାଧାରଣଙ୍କୁ ଆପଣ ଉକ୍ତି ରଖିଛନ୍ତି, ଏହା କରିଦେବୁ ସେୟା କରିଦେବୁ, ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଆପଣ କୌଣସି ପ୍ରକଳ୍ପ ଆପଣ କାର୍ଯ୍ୟକାରୀ ହେଇନାହିଁ।
ରାଜନୈତିକ ଟଣାଓଟରା କିଛି ନୂଆ କଥା ନୁହେଁ, କିନ୍ତୁ ବାସ୍ତବରେ ଏହା ରାଜ୍ୟବାସୀଙ୍କ ସ୍ୱାର୍ଥକୁ କେତେ ରକ୍ଷା କରିପାରୁଛି ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.